ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ଗ୍ରାମ ମଥୁରା ସାହିରେ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଠାକୁରମୁଣ୍ଡା ଥାନା ପୋଲିସ। ତେବେ 4 ଜଣ ହତ୍ୟାକାରୀଙ୍କୁ ଅଟକ ରଖିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ଘଟଣାରୁ ପ୍ରକାଶ ଯେ ମଥୁରା ସାହିର ଲାଛୁ ବିରୁଆଙ୍କ ସ୍ତ୍ରୀ କାଇରି ବିରୁଆ ନଭେମ୍ବର 11 ତାରିଖରେ ହାଟକୁ ଯାଇଥିଲେ। ହାଟରୁ ଫେରିଲା ବାଟରେ ସେହି ସାହିର ଅଭିଯୁକ୍ତ ଦୀନବନ୍ଧୁ ବାଲମୁଚୁ, ଘନଶ୍ୟାମ ବାଲମୁଚୁ, ଶ୍ୟାମସିଂ ସାଏ, ବାନ୍ଦୁ ବାଲମୁଚୁ ମିଶି ଘର ନିକଟରେ ପ୍ରାୟ ସନ୍ଧ୍ୟା 7ଟା ବେଳେ କାଇରାଙ୍କୁ ହତ୍ୟା କରିଥିଲେ। ଭୋର ସକାଳୁ ଶବକୁ ନେଇ ନିକଟସ୍ଥ ତିରିଙ୍ଗବୁରୁ ପାହାଡ଼ରେ ଫିଙ୍ଗି ଦେଇଥିଲେ। ତେବେ ଏ ଘଟଣା ସମ୍ପର୍କରେ କେହି ସୁରାଗ ପାଇନଥିବା ବେଳେ ଅନ୍ଧାରରେ ରହିଯାଇଥିଲା କାଇରି ନିଖୋଜ ଘଟଣା। ଏଣେ କାଇରିଙ୍କ ପରିବାର କେହି ଗାଁରେ ନଥିଲେ। ନଭେମ୍ବର 26 ତାରିଖରେ ସାନ ପୁଅ ଗଙ୍ଗା ବିରୁଆ ଗାଁକୁ ଫେରି ଥାନାରେ ମାଆଙ୍କ ନିଖୋଜ ଥିବା ଏତଲା ଦେଇଥିଲେ। ଏତଲା ପାଇବା ପରେ ଠାକୁରମୁଣ୍ଡା ଥାନା ପୋଲିସ ଅନୁସନ୍ଧାନ ଜାରି ରଖିଥିଲା। ତେବେ ପୂର୍ବରୁ ମଧ୍ୟ କାଇରି ବାପାଙ୍କୁ ହତ୍ୟା କରାଯାଇଥିଲା। ସେତେବେଳେ ମଧ୍ୟ ଅଭିଯୁକ୍ତ ବାନ୍ଦୁ ବାଲମୁଚୁ ଏବଂ ଘନ ବାଲମୁଚୁର ବାପା କାଇରି ବାପାଙ୍କୁ ହତ୍ୟା କରି ଜେଲ୍ ଯାଇଥିଲେ। ଏହି ଲିଙ୍କକୁ ବ୍ୟବହାର କରି ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ଉଠାଇଛି ପୋଲିସ। ସନ୍ଦେହରେ 4 ଜଣଙ୍କୁ ଆଣି ଥାନାରେ ପଚରାଉଚରା ପରେ ସତ ମାନିଥିଲା ଅଭିଯୁକ୍ତ। ପରେ ସାଇଣ୍ଟିଫିକ୍ ଟିମ୍ ନେଇ ଅନୁସନ୍ଧାନ କରିବା ସହିତ ପୋଲିସ ତିରିଙ୍ଗିବୁରୁ ପାହାଡ଼ ଗୁମ୍ଫାରୁ ଶବ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। କାଇରିର ମଝିଆ ପୁଅ ଜଗା ବିରୁଆ ଏତଲା ଆଧାରରେ ଠାକୁରମୁଣ୍ଡା ଥାନାରେ କେସ୍ ନମ୍ବର 141 ଆଧାରରେ 4 ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। 9 ତାରିଖ ଶୁକ୍ରବାର ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଠାକୁରମୁଣ୍ଡା ଥାନା ଅଧିକାରୀ ରଞ୍ଜୁ ହାସିନ କୁଲୁ ସୂଚନା ଦେବା ସହ ଘଟଣାର ଅନୁସନ୍ଧାନ ଜାରି ରଖିଛନ୍ତି ବୋଲି ଜଣାପଡ଼ିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।